Hello everyone, welcome back to the channel and I hope you all are doing good. So ଏବେ ଇଭିନିଂ ହେଇଗଲାଣି ଆଉ ଆମେ ସିଆ ମୁଁ ହଜବେଣ୍ଡ ଯାଉଛୁ ଟିକେ ଏଠି ବାହାରକୁ ବୁଲିବାକୁ। ତ କେଉଁଠି ଯାଉଛୁ ମୁଁ ପହଞ୍ଚିଲା ପରେ ଦେଖାଉଛି, so stay tuned. ସିଏ ରେଡ଼ି। ସିଏ ଯେ ଡଗ୍ ଡ୍ରେସ୍ ପିନ୍ଧୁଛୁ ତୁ, ଦେଖେଇଲୁ କ'ଣ ଲେଖା ହେଇଛି, ଦେଖେଇଲୁ କ'ଣ ଲେଖା ହେଇଛି?
A N R.
Dogs are never out of fashion.
Yes.
ଭାଇ କରିଦେ। ସେ କୁଆଡ଼େ ଯାଉଛୁ? ମନ ପୁରା ଖୁସି ତାର।
ତ ଆମେ ଆଜି ଆସିଛୁ ବୁଦ୍ଧ ପାର୍କ, ଯେଉଁଟା ବୁଦ୍ଧ ଜୟନ୍ତୀ ପାର୍କ କୁହନ୍ତି, ନୀଳାଦ୍ରି ବିହାରରେ ଅଛି, ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁର। ତ ଏବେ ଜଷ୍ଟ ପହଞ୍ଚିଲୁ।
ରେନ୍ ସେଲ୍ଟରଟା ଆପଡ଼େ।
ତ ବୁଦ୍ଧ ପାର୍କ ଭିତରେ ଏବେ ଗୋଟେ ନୂଆ ଜାଗା ହେଇଯାଇଛି ଆଉ ଏଇଟା ଆଉ ଟିକେ ଏକ୍ସଟେଣ୍ଡ କରିଛନ୍ତି ଉପରକୁ ପାହାଡ଼ କାଟିକି। ଆଉ ଏଇଟା ଆମେ ଉପରକୁ ଯାଉଛୁ ଏବେ। ଏଠି ସବୁ ଷ୍ଟେୟାର୍ସ ହେଇଛି ଆଉ ଉପରେ ବି ପୁରା ଗଛ ହେରିକା ବହୁତ ଲାଗିଛି। ତ ଚାଲନ୍ତୁ ଉପରକୁ ଯିବା, ଗଲା ପରେ ଦେଖାଉଛି। ତ ବୁଦ୍ଧ ପାର୍କଟା ତ ବହୁତ ବଡ଼ ଏରିଆରେ ଅଛି ଆଉ ଏବେ ଏଇଟା ଗୋଟେ ନୂଆ ପ୍ଲେସ୍ ହେଇଛି ବୁଦ୍ଧ ପାର୍କ ଭିତରେ। ଆଉ ଏଇଟା ଟିକେ ପାହାଡ଼ କାଟିକି ସିଡ଼ି କରିକି ପୁରା ଉପରକୁ କରିଛନ୍ତି। ଉପରେ ବି ପୁରା ପ୍ଲେନ୍ ହେଇକି ଅଛି, ଦେଖନ୍ତୁ, ପୁରା ଗଛ ଫଛ ଲଗେଇକି, ଲାଇଟ୍ ଲଗେଇକି ପୁରା ପାର୍କ ଭଳିଆ କରିଦେଇଛନ୍ତି। ତ ପୁରା ଏକ୍ସଟେଣ୍ଡ ହେଇଯାଇଛି, ଆହୁରି ବିରାଟ ବଡ଼ ଏରିଆ ହେଇଯାଇଛି। ତ ଏଇଟା ଆମେ ଇଭିନିଂରେ ଆସିଛୁ, ତ ଏଇଟା ନାଇଟ୍ ଭ୍ୟୁଟା ପୁରା ବଢ଼ିଆ ଦେଖାଯାଉଛି, ବିଲ୍ଡିଂ ହେରିକା ପୁରା ଉପରୁ ଦେଖାଯାଉଛି। ଆଣ୍ଡ ମର୍ଣ୍ଣିଂରେ ଆହୁରି ବହୁତ ବଢ଼ିଆ ଦେଖାଯାଉଥିବ। ପୁରା ଫ୍ଲାୱାର୍ସ ଯେମିତି ତଳେ ଅଛି ସେମିତି ପୁରା ଉପରେ ବି ହେଇଛି। ତ ବହୁତ ବଢ଼ିଆ ଲାଗୁଛି, ନୂଆ ଜାଗାଟା ହେଇଛି। ଆଣ୍ଡ ଏଇଟା ଏବେ ରିସେଣ୍ଟଲି କରାହେଇଛି, ଆଗରୁ ନଥିଲା। ତ ଏବେ ଗୋଟେ ପୁରା ମାନେ ଆମେ ସେ ପାର୍କ ଭିତରେ ବୁଲିଲା ବେଳକୁ ହିଁ ନ୍ୟୁ ରୋଡ଼ଟେ ହେଇଛି, ଉପରକୁ ସିଡ଼ି ଅଛି। ତ ଉପରକୁ ଆସିଲେ ଏମିତି ପୁରା ଅଛି ଆଉ ପୁରା ହାଇଟ୍ରୁ ବଢ଼ିଆ ଦେଖାଯାଉଛି ସବୁ। ଏଇଟା ଯେଉଁ ନୂଆରେ ପାର୍କଟା ହେଇଛି ଉପରେ, ଏଇଟା ବି ବହୁତ ସୁନ୍ଦର ହେଇଛି।
ସେଇଆ ହାଇ ହାଇ ମାମା।
ପଡୁଛୁ ପଡୁଛୁ ପଡୁଛୁ, ବେଶୀ ପଡୁଛୁ।
ସେପଟକୁ ଯା।
ଯିବା। କେତେ ମାଟି ପାଣି ଅଛି ଭଗବାନ ବାବା।
କେତେ ଫ୍ଲାୱାର୍ସ ଭିତରୁ ଯାନି। ହଁ, ଏପଟା ମାମା, ଏପଟା ଏତିକି ବି ହେଇଛି ଫ୍ଲାୱାର୍ସ।
ତ ଉପରେ ବି ଏ ଯେଉଁ ପାର୍କ କରାହେଇଛି, ବହୁତ ବଢ଼ିଆ ସବୁ ଗଛ ଲାଗିଛି, ଫୁଲ ଗଛ ବଢ଼ିଆ ସୁନ୍ଦର ସୁନ୍ଦର ଲାଗିଛି। ଆଉ ସିଏ ବି ବହୁତ ଖୁସି ହେଇଗଲା, ପୁରା ସିଡ଼ି ଚଢ଼ିକି ଆସିଲା ଉପର ଯାଏଁ। ଆଉ ଏବେ ଟିକେ ସମୟ ବୁଲିକି ଆମେ ତଳକୁ ପଳେଇବୁ। ଆଣ୍ଡ ଉପରୁ ହାଇଟ୍ର ଭ୍ୟୁ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଉପରେ ଟିକେ ବୁଲିଦେଲୁ, ଦେଖିଦେଲୁ ସବୁ ନୂଆ କ'ଣ ହେଇଛି। ଆଉ ଏବେ ତଳକୁ ଓହ୍ଲେଇ ପଡ଼ୁଛୁ because ଅନ୍ଧାର ହେଇଗଲାଣି। ତ ଏବେ ସକାଳେ ଆସିଲେ ଏଇଟା ବୁଲିଲେ କେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତଳକୁ ରିଟର୍ନ କରୁଛୁ। ତଳେ ବି ପାର୍କରେ ବହୁତ ବଡ଼ ଏରିଆ ଅଛି, ଆଗରୁ ତ ବହୁତ ଥର ମୁଁ ଦେଖେଇଛି। ତ ଏବେ ତଳେ ଟିକେ ବୁଲିବୁ, ସିଏ ଟିକେ ଖେଳିବ, ତାପରେ ଆମେ ଘରକୁ ଯିବୁ। ଆମେ ଏବେ ତଳକୁ ପଳେଇ ଆସିଲୁ। ତଳେ ସବୁ ଦୋଳି ହେରିକା ଲାଗିଛି, ଉପରେ ଆଉ ଦୋଳି ଲାଗିନି because ହାଇଟ୍ରେ ଅଛି, ତ ଛୋଟ ପିଲା ଏତେ ଖେଳିବେନି, ତଳେ ହିଁ ଖେଳିବେ। ତ ତଳେ ଏଠି ଫ୍ଲାୱାର୍ସ ଗୁଡ଼ା ବି ଅଛି ବଢ଼ିଆ ସବୁ। ମୁଁ ଏଠି ଟିକେ ଭିଡ଼ିଓ କରିଦେଇଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଯେହେତୁ ପୁରା ଇଭିନିଂ ହେଇଯାଇଥିଲା, ଅନ୍ଧାରରେ ତଥାପି ବଢ଼ିଆ ଦେଖାଯାଉଥିଲା ଫୁଲ ଗୁଡ଼ା। ଆଉ ଉପରେ ଦୋଳି ହେରିକା ଲାଗିନି because ଛୋଟ ପିଲା ତ ତଳେ ହିଁ ଖେଳିବେ। ଉପରେ ବୁଲିବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ମର୍ଣ୍ଣିଂ ଟାଇମ୍ରେ ଆହୁରି ବହୁତ ବଢ଼ିଆ ଲାଗୁଥିବ because ହାଇଟ୍ରେ ଅଛି ଟିକେ। ଆଉ ଉପରେ ବି ପାର୍କଟା ପୁରା ବଢ଼ିଆରେ କରିଛନ୍ତି। ତ ତଳେ ବି ସବୁ ବଢ଼ିଆ ପାଣି ହେରିକା ଅଛି, ଏଇଠି ବି ବହୁତ ଭଲ ଲାଗେ, ଦୋଳି ଲାଗିଥାଏ ତଳେ, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
ଖେଳିଲୁ?
ନା ନା।
ବାଏ। ବୁଦ୍ଧ ବୁଲେ ସରିଲା। ହଁ।
ମାମା, ଆଉ କଣ ଖେଳିବି?
ଆମେ ଏବେ ଚନ୍ଦ୍ରଶେଖର ପାଖରେ ହେଇଗଲୁଣି। ଆଉ ଏଇଠି ଗୋଟେ ବଡ଼ ତାରିଣୀ ମନ୍ଦିରଟେ ଅଛି, ସେଇଠି ତାଙ୍କର କ'ଣ ବାର୍ଷିକ ମହୋତ୍ସବ ହେଉଥିଲା, ତ ପୁରା ବହୁତ ଭିଡ଼ ହେଇଥିଲା। ଆଉ ଏଇଟା DAV school ପାଖାପାଖି ସେଇଠି।
ସିଆ, କ'ଣ ଖାଇବୁ? କ'ଣ ଖାଇବୁ?
ତ ସିଏ ଟିକେ କର୍ନ ଖାଇଲା ଆଉ ତାପରେ ମୁଁ ଟିକେ ଗୁପଚୁପ୍ ଖାଇଥିଲି। ଆଉ ଏବେ ଆମେ ଏଇଠି ଲେଟ୍ ହେଇଗଲାଣି, ତ ସଳିସି ବିହାରୀରୁ ଗୋଟେ ଭେଜ୍ ମଞ୍ଚୁରିଆନ୍ ତା ସହିତ ଲଚ୍ଛା ପରଟା ଦେଉଛନ୍ତି। ତ ଏଇଟା ହଜବେଣ୍ଡଙ୍କ ଫ୍ରେଣ୍ଡ ସବୁବେଳେ ନିଅନ୍ତି ପ୍ରାୟ ଅଫିସ୍ ଟାଇମ୍ରେ, ତ ସେ କହିଥିଲେ। ତ ଏଇଠୁ ହିଁ ଆମେ ଏବେ ଖାଇ ଦେଇକି ଯିବୁ ଲଚ୍ଛା ପରଟା ୱିଥ୍ ଭେଜ୍ ମଞ୍ଚୁରିଆନ୍। ତ ଏଇଟା ବହୁତ ଟେଷ୍ଟି ଲାଗେ। ହଜବେଣ୍ଡ କେତେଥର ଅଫିସରେ ମଗେଇକି ଖାଇଛନ୍ତି, ତାଙ୍କର ଷ୍ଟାଫ୍ ମାନେ ସମସ୍ତେ। ତ ସେଥିପାଇଁ ସେଠିକି ଯାଇଥିଲୁ। ତ ସେ ବନଉଛନ୍ତି କେମିତି ଦେଖନ୍ତୁ, ଆଉ ବହୁତ ଟେଷ୍ଟି ବନାନ୍ତି। ତ ଏବେ ଟିକେ ଖାଇ ଦେଇକି ଯିବୁ।
ହଁ, କିଛି କିଛି ସେ ଦେଖେ ଦେଖେ।
ତ ଲଚ୍ଛା ପରଟା ରେଡ଼ି ହେଇଗଲା, ମଞ୍ଚୁରିଆନ୍ ବି ସେ ଦେଇଦେଲେଣି, ତା ଦେହରେ ଛୋଟ ଛୋଟ ପିଆଜ କାଟିକି ପକାଉଛନ୍ତି ଉପରେ। ତ ଆମେ ଏବେ ଫାଷ୍ଟ ପରଟା ଗୋଟେ ଗୋଟେ ମଗେଇଛୁ, ଆଉ ଏଠି ସେ ଗରମ ଗରମ ପୁରା ବନେଇକି ଦେଉଛନ୍ତି। ତ ଖାଇସାରିଲା ପରେ ଆଉ ଥରେ ପୁଣି ମଗେଇକି ଖାଇହେବ। ଦେଖନ୍ତୁ, ଦେଇଦେଲେ ଲଚ୍ଛା ପରଟା ଆଉ ମଞ୍ଚୁରିଆନ୍। ତ ଏଇଟା ହଜବେଣ୍ଡ ଥରେ ଘରକୁ ବି ନେଇଥିଲେ, ମୁଁ ଖାଇଥିଲି, ବହୁତ ଟେଷ୍ଟି ଲାଗେ। ଆଉ ସେ ଅଫିସରେ ପ୍ରାୟ ଟାଇମ୍ ମଗେଇକି ଖାଆନ୍ତି।
ମାମା, ତମେ ଆସ।
କୁଆଡ଼େ ଯିବି? ଗଣପତି ବୋଧେ ଏଭଳିଆ ପିଙ୍କ କଲର୍ ପିନ୍ଧୁଛନ୍ତି। ଚલો ଚલો ଚલો, ଚାଲେ ସିଏ ଚାଲୁନୁ।
କ'ଣ ଯାଉନି କ'ଣ?
ସେ ବାଏ କରିଦେଲୁ, ସେ ବାଏ। ପଳେଇ ଆସିଲୁ ଘରକୁ ଆଉ ବାଟରେ ଡିନର୍ କରିଦେଲୁ, ଲଚ୍ଛା ପରଟା ଆଉ ମଞ୍ଚୁରିଆନ୍ ଆଉ ଗୁପଚୁପ୍ ଟିକେ ଖାଇଦେଲୁ। କ'ଣ ଟିକେ ଖାଇଲା। ତ ଘରକୁ ପଳେଇ ଆସିଲୁ। ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Bye bye.